ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଅନଲାଇନ୍ରୁ କିଛି ବି ଜିନିଷ କିଣିବାକୁ ହେଲେ ଦୁଇଟି ୱେବସାଇଟ୍କୁ ଯିବାକୁ ପଡ଼ିବ। ଦୁଇଟି ଅଲଗା ଅଲଗା ୱେବସାଇଟ୍ ଅଛି। ଗୋଟିଏ ଅଛି ଆମାଜନ୍, ଆଉ ଗୋଟିଏ ଅଛି ଫ୍ଲିପକାର୍ଟ। ଏଇ ଦୁଇଟି ସାଇଟ୍ ବହୁତ ବଢ଼ିଆ। ଏହା ଜରିଆରେ ଆମେ କିଛି ବି ଜିନିଷ କିଣିପାରିବା। ତ ଆପଣ ଆମାଜନ୍ ସାଇଟ୍କୁ, ଫ୍ଲିପକାର୍ଟ ସାଇଟ୍କୁ ଭିଜିଟ୍ କରିବା ପାଇଁ ହେଲେ ଆପଣଙ୍କୁ ଯେକୌଣସି ଗୋଟେ ବ୍ରାଉଜର ଯିବ। ଆପଣ ମୋବାଇଲରେ ଦେଖିପାରୁଥିବେ, ଏମିତି ଏକ କ୍ରୋମ୍ ବ୍ରାଉଜର ଥିବ। ତ ଏଇ ବ୍ରାଉଜରକୁ ଆମେ ଓପନ୍ କରିନେବା। ଓପନ୍ କଲା ପରେ ଏଇଠି ଆମକୁ ଫ୍ଲିପକାର୍ଟ ଆମେ ପ୍ରଥମେ ଦେଖାଇଦେବା, ନହେଲେ ଆମାଜନ୍ ଯାଇପାରିବେ। ତ ଫ୍ଲିପକାର୍ଟରୁ ଆମେ ଯଦି କିଛି ଜିନିଷ କିଣିବା, ତ ଆପଣ ପ୍ରଥମେ ଗୁଗଲରେ ସର୍ଚ୍ଚ କରିବେ କ'ଣ? ଫ୍ଲିପକାର୍ଟ ଲେଖିକି ଆପଣ ସର୍ଚ୍ଚ କରିବେ। ଯେପରି ସର୍ଚ୍ଚ କରିବେ, ପ୍ରଥମେ ଆପଣ ଗୋଟେ ୱେବସାଇଟ୍ ପଳେଇ ଆସିବ। ଦେଖନ୍ତୁ, flipkart.com। ତ ଆମେ ଏଇଠି ମଧ୍ୟ କ୍ଲିକ୍ କରିବା। ଯେପରି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ କିଛି ଏମିତି କିଛି ଓପନ୍ ହେଇଯିବ। ତ ଏଇଠି ଆପଣଙ୍କୁ ବହୁତ ସାରା କିଛି ଜିନିଷ ଦେଖିପାରିବେ। ସେଲ୍ ଚାଲୁଥିବ, ମୋବାଇଲ ଠାରୁ ଆରମ୍ଭ କରି ଏ ଟୁ ଜେଡ଼୍ ସବୁ କିଛି ସେଲ୍ ଚାଲୁଛି। ମୋବାଇଲ, ଟିଭି ଏମିତି ବଗେରା ବଗେରା ମିଳୁଛି। ତ ଯଦି ଆପଣ ମୋବାଇଲ କିଣିବା ପାଇଁ ଚାହୁଁଥିବେ, ତ ଏଇଠି ଉପରେ ମୋବାଇଲ ଅଛି, ତ ଆମେ ମୋବାଇଲରେ କ୍ଲିକ୍ କରିବା। ଯେପରି ମୋବାଇଲରେ କ୍ଲିକ୍ କରେ, ତେବେ ଆପଣଙ୍କ ସାମ୍ନାରେ ପୁଣି ଆହୁରି ବହୁତ ସାରା ଯାହା ବି ସବୁ ଅଫର୍ ଚାଲୁଥିବ, ସେସବୁ ଅଫର୍ ଚାଲି ଆସିବ। ଧରାଯାଉ ମୋତେ ଏଇ ଫୋନ୍ଟି ପସନ୍ଦ ହେଲା, ତ ମୁଁ ଏଇ ଫୋନ୍ଟିକୁ ଛୁଇଁଦେଲି। ତ ଆପଣ ସେଇ ଫୋନ୍ରେ କ୍ଲିକ୍ କରିବେ। ପୁଣି ଏଇଠି ଦେଖିନେବେ ଆପଣଙ୍କୁ କେତେ ଟଙ୍କା ବଜେଟ୍, କ'ଣ କ'ଣ, ଆପଣ ସେଇଟା କ୍ଲିକ୍ କଲେ ଡିଟେଲ୍ସ ପାଇପାରିବେ। ତ ମୁଁ ମଧ୍ୟ ଏଇଠି ମୋବାଇଲରେ କ୍ଲିକ୍ କଲି। ତେବେ ଏଇଠି ମଧ୍ୟ ଆପଣ ପଢ଼ିପାରିବେ କେତେ ଟଙ୍କା ବଜେଟ୍, ତା ମୋବାଇଲରେ ଆଉ ସବୁ କ'ଣ ସବୁ ଫଙ୍କସନ୍ ଅଛି, ପୁରା ସବୁ କିଛି ଏଇଠି ଲେଖିଦେଇଥିବ। ଯଦି ଆପଣ ଏଇଠି ଚାହିଁଲେ ପସନ୍ଦ ସବୁ ହେଇଗଲା, କିଣିବେ, ତେବେ ତଳେ ଦେଖନ୍ତୁ ଲେଖା ହେଇଛି ବାଏ ନାଉ। ତ ଆମେ ଏଇଠି ବାଏ ନାଉରେ କ୍ଲିକ୍ କରିବା। ଯେପରି ବାଏ ନାଉରେ କ୍ଲିକ୍ କରୁଛନ୍ତି, ତେବେ ଆପଣଙ୍କୁ ମାଗିବ ମୋବାଇଲ ନମ୍ବର, ଆଉ ଗୋଟେ କହିବ କଣ୍ଟିନ୍ୟୁ ଦେଇଛି। ତ ମଧ୍ୟ ମୁଁ ଏଇଠି ମୋବାଇଲ ନମ୍ବର ଦେଇଦେଉଛି, ତାପରେ ମଧ୍ୟ କଣ୍ଟିନ୍ୟୁ କରିକି ଦେଖାଇ ଦେଉଛି। ତେବେ ଆମକୁ ଦେଖନ୍ତୁ, ଗୋଟେ ବହୁତ ଜଲ୍ଦି ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ମଧ୍ୟ ଆସିଗଲା। ସେ ପାସୱାର୍ଡ଼ ମଧ୍ୟ ମୁଁ ଦେଇଦେଉଛି। ଦେଖନ୍ତୁ, ତାପରେ ଆମେ ଏଠି ଭେରିଫାଏ ଲେଖା ହେଇଛି, ଭେରିଫାଏରେ କ୍ଲିକ୍ କରିବା। ଯେପରି ଭେରିଫାଏରେ କ୍ଲିକ୍ କରିବା, ମୋବାଇଲ ନମ୍ବର ଚାଲିଗଲା। ତେବେ ଆମକୁ ରହିଲା ଆଡ୍ରେସ୍, କେଉଁ ଆଡ୍ରେସ୍ରେ ଆମକୁ ଜିନିଷଟି ଆସିବ, ଇଏ ଦେଇଦେଲେ। ତାପରେ ଆମକୁ ଦେଖନ୍ତୁ ଚେଞ୍ଜ ଆଡ୍ରେସ୍ ଲେଖା ହେଇଛି। ତ ଏଇଠି ମୁଁ ଆଡ୍ରେସ୍ ଆପଣ ଲେଖା ହେଇଥିବ ଏଡ଼୍ କରିବା ପାଇଁ, ତ ଆମେ ଏଡ଼୍ ଆଡ୍ରେସ୍ରେ କ୍ଲିକ୍ କରିବା। ତ ଅଲରେଡ଼ି ମୁଁ କିଛି ଆଡ୍ରେସ୍ ଭରି ସାରିଛି। ଯଦି ଆପଣ ଭରିବା ପାଇଁ ଚାହୁଁଥିବେ ନୂଆ, ତେବେ ଏଇଠି ଏଡ଼ିଟ୍ ଲେଖା ହେଇଛି, ଏଡ଼ିଟ୍ରେ କ୍ଲିକ୍ କରିବା। ଆପଣଙ୍କ ସାମ୍ନାରେ ପଳେଇ ଆସିବ। ଆପଣ ଯେଉଁ ଆଡ୍ରେସ୍ ଚାହୁଁଥିବେ, ସେଇ ଆଡ୍ରେସ୍ରେ ମଗାଇ ପାରିବେ। ତ ମୁଁ ଅଲରେଡ଼ି ଆଡ୍ରେସ୍ ସବୁ ଫିଲ୍ଅପ୍ କରିଛି। ତେବେ ଏଇଠି ଆମେ ସମସ୍ତ ଆଡ୍ରେସ୍ ଦେଇଦେଲେ। ତାପରେ ପରେ ଡିଟେଲ୍ସ ପଳେଇ ଆସିଲେ, କେତେ ଟଙ୍କା ଲେଖିଦେଲା। ଯଦି ଆପଣ ଡେଲିଭରି ଦେଖନ୍ତୁ ଫ୍ରି ଲେଖା ହେଇଛି। ତେବେ ଏଇଠି ତଳେ କଣ୍ଟିନ୍ୟୁ ଲେଖା ହେଇଛି, ଆମେ କଣ୍ଟିନ୍ୟୁରେ କ୍ଲିକ୍ କରିବା। ଯେପରି କଣ୍ଟିନ୍ୟୁ କ୍ଲିକ୍ କରିବେ, ମୋବାଇଲ ନମ୍ବର ଦେଇଦେଲେ, ଆଡ୍ରେସ୍ ହେଇଗଲା। ଏବେ ଆସୁଛି ପଇସା କଥା। ଯଦି ଆପଣ ଚାହୁଁଥିବେ ATM card ମାଗିବା ପାଇଁ, ଉପରେ ATM card ଦେଇଦେବେ। ଯଦି ଆପଣ ଫୋନ୍ପେ, ଯେଉଁ ଭୀମ୍ UPI ତରଫରୁ ମଗାଉଥିବେ, କ୍ରେଡ଼ିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ। ଯଦି ଆମେ ଚାହୁଁଥିବା କ୍ୟାସ୍ ଅନ୍ ଡେଲିଭରି, ତଳେ ଦେଖନ୍ତୁ ଲେଖା ହେଇଛି କ୍ୟାସ୍ ଅନ୍ ଡେଲିଭରି, ଏଇଠି ଆମେ କ୍ଲିକ୍ କରିଦେବା, ଯାହାଫଳରେ ପଇସା ଆମକୁ ମୋବାଇଲ ଦେବେ, ପଇସା ନେଇଯିବେ। ତେବେ ଏଇଠି ଲେଖା ହେଇଛି ପ୍ଲେସ୍ ଅର୍ଡ଼ର। ଯଦି ମୁଁ ଏଇଠି ପ୍ଲେସ୍ ଅର୍ଡ଼ରରେ କ୍ଲିକ୍ କରିଦେଉଛି, ତାହେଲେ ମୋର ଅର୍ଡ଼ରଟି ହେଇଯିବ ସକ୍ସେସ୍। ବାସ୍, ଘରକୁ 4-5 ଦିନ ଭିତରେ ସମୟ ଲାଗିବ, ଘରକୁ ଆଣିବେ, ସାଥିରେ ପଇସା ନେଇଯିବେ। ତ ବାସ୍, ଏତିକି କରିକି ଆପଣଙ୍କୁ ଏଇଭଳି ଭାବରେ ଅର୍ଡ଼ର କରିବାର ଅଛି। ସେମ୍ ପ୍ରୋସେସ୍ ଆପଣ ଚାହିଁଲେ ମଧ୍ୟ ପୁଣି ଆମାଜନ୍ ବି ମଗାଇ ପାରିବେ। ଆମାଜନ୍ ଯେଉଁଟାକି ସେମିତି ଆପଣ ସେ ଗୁଗଲରେ ଆସିବେ, ସର୍ଚ୍ଚ କରିଦେବେ ଆମାଜନ୍। ଯେପରି ଆପଣ ଆମାଜନ୍ ସର୍ଚ୍ଚ କରିବେ, ଆପଣଙ୍କ ସାମ୍ନାରେ ପୁଣି ଏକ ନୂଆ ୱେବସାଇଟ୍ ଆସିବ। ଏଇଠି ମଧ୍ୟ ଓପନ୍ କରିବେ। ପ୍ରଥମେ ସେଇ ଆମାଜନ୍କୁ ଯାଇକି ଏଠି ମଧ୍ୟ ସେଇଭଳି ଭାବରେ ଜିନିଷ ଦେଖିବେ, ଲଗ୍ଇନ୍ କରିବେ। ସେମ୍ ପ୍ରୋସେସ୍ ଦୁଇଟିରେ। ବାସ୍, ଏଇ ଜରିଆରେ ଆପଣଙ୍କୁ ଅନଲାଇନ୍ରେ କିଛି ବି ଆପଣ ଅର୍ଡ଼ର କରିପାରିବେ। ତ ବାସ୍, ଏଇ ଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍। ଭିଡ଼ିଓ ଗୋଟେ ଲାଇକ୍ ତ ନିହାତି ଭାବରେ କରିଦିଅନ୍ତୁ, ଆଉ ମୋତେ ନିହାତି କମେଣ୍ଟ କରି ଜଣାଇବେ ପୂର୍ବରୁ ଆପଣ ଜାଣିଛନ୍ତି କି ନାହିଁ, ଆଉ ଆପଣମାନେ ଅନଲାଇନ୍ରେ ଏପର୍ଯ୍ୟନ୍ତ କିଛି ବି ଜିନିଷ କିଣାକିଣି କରିଛନ୍ତି କି ନାହିଁ, ନିହାତି ମୋତେ କମେଣ୍ଟ କରି ଜଣାଇଦେବେ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।